ଆଜି ମୁଁ ଆପଣମାନଙ୍କୁ ଚିକେନ୍ ପକୋଡା କରି ଦେଖେଇବି। ଏଇ ଚିକେନ୍ ପକୋଡା ପାଇଁ ମୁଁ ଏଠି 500 ଗ୍ରାମ ଚିକେନ୍ ନେଇଛି। ଏଥିରେ 4 ବଡ଼ ଚାମଚ ବେସନ ମିଶାଇ ଦେଉଛି, 2 ବଡ଼ ଚାମଚ ଚାଉଳ ଗୁଣ୍ଡ ମିଶାଇ ଦେଉଛି। ଏଇ ଚାଉଳ ଗୁଣ୍ଡ ମିଶାଇବା ଦ୍ୱାରା ଆମର ଚିକେନ୍ ପକୋଡ଼ାଟି ଭଲ କ୍ରିସ୍ପି ହେଇଥାଏ। ଏବେ ଆସନ୍ତୁ ଆମେ ଏଥିରେ 3 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ମିଶାଇ ଦେବା। ଏହାପରେ 1 ବଡ଼ ଚାମଚ ଜିରା ଗୁଣ୍ଡ ପକାଇ ନେବା। ଏବେ ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ମୁଁ ଏଠି କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି। ଏହା ପକାଇବା ଦ୍ୱାରା ଆମର କଲର୍ ଭଲ ଆସିଥାଏ। ଏଠି 1 ଚାମଚ ଗରମ ମସଲା ପକାଇ ନେଉଛି। ଏବେ 1 ଚାମଚ ଚିକେନ୍ ମସଲା। ମୁଁ ଏଠି କାଟି ରଖିଛି କିଛି ଧନିଆ ପତ୍ର, ତାକୁ ପକାଇ ନେଉଛି। 2 ଟେବୁଲ୍ ସ୍ପୁନ୍ ଆମେ ଅଏଲ୍ ପକାଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ଆମର ଚିକେନକୁ ଯେତିକି ଦରକାର। ଅଳ୍ପ ଟିକେ ପାଣି ଦେଇ ଏହାକୁ ଆମେ ହାତରେ ଭଲ ଭାବରେ ମିକ୍ସ କରିବା, ଯେମିତି ସବୁ ମସଲା ଗୁଡ଼ିକ ଆମର ଚିକେନରେ ମିଶିଯିବ। ଦେଖନ୍ତୁ, ଏବେ ମୁଁ ଏଇ ଚିକେନକୁ ଭଲ ଭାବରେ ମିକ୍ସ କରି ନେଇଛି। ତାକୁ ମିକ୍ସ କରିଦେଇ ଆମେ ତାକୁ ସାଇଡ଼ରେ ରଖିଦେବା ଅଧଘଣ୍ଟା ପର୍ଯ୍ୟନ୍ତ। ଏବେ ମୁଁ କଡ଼େଇ ବସେଇ ନେଉଛି। କଡ଼େଇଟି ତାତିଗଲାଣି, ଏଥିରେ ତେଲ ପକାଇ ନେଉଛି। ଏଠି ମୁଁ ସୋରିଷ ତେଲ ପକାଉଛି ଛାଣିବା ପାଇଁ। ଏବେ ଏଇ ତେଲଟି ତାତିଗଲାଣି, ଏଥିରେ ଗୋଟି ଗୋଟି କରି ଆମେ ଚିକେନ୍ ପିସ୍ ଗୁଡ଼ିକୁ ପକାଇ ନେବା। ଏକାଠି ପକାଇବାନି, ତାକୁ ଏହିପରି ଭାବରେ ଆମେ ଧୀରେ ଧୀରେ ପିସ୍ ଗୁଡ଼ିକୁ ତେଲରେ ପକାଇ ନେବା। ଏହାକୁ ଆମେ ଟିକେ ଘାଣ୍ଟି ଦେଉଥିବା। ଘାଣ୍ଟିଲେ ସବୁପଟେ ସମାନ ଭାବରେ ହେଇଯିବ, ନହେଲେ ଗୋଟେ ସାଇଡ଼୍ ହେବ, ଅନ୍ୟ ସାଇଡ଼୍ ହେବ ନାହିଁ, କଞ୍ଚା ରହିଯିବ। ତେଣୁ ଏହାକୁ ମଝିରେ ମଝିରେ ଏମିତି ଆମେ ଟିକେ ଘାଣ୍ଟି ନେଉଥିବା। ଏଠି ମୁଁ ବଡ଼ ବଡ଼ ପିସ୍ ପକାଇଛି, ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ମୁଁ ପୁଣି ଥରେ ଘାଣ୍ଟି ନେଉଛି। ଏହାକୁ ତଳ ଉପର କରିବା ନିହାତି ଆବଶ୍ୟକ। ଦୁଇ ପଟ ସାଇଡ଼୍ ଯେମିତି ଭଲ ଭାବରେ ସିଝିବା ସହିତ ଫ୍ରାଏ ମଧ୍ୟ ହେଇଯିବ, କଲର୍ ମଧ୍ୟ ବହୁତ ଭଲ ଆସେ। ଏବେ ଚେକ୍ କରି ଦେଖିବା ଚିକେନଟି ସିଝିଲାଣି କି ନାହିଁ। ଦେଖନ୍ତୁ, ବହୁତ ଭଲ ଭାବରେ ସିଝି ଯାଇଛି। ଏହାକୁ ଆଉ 2 ମିନିଟ୍ ପରେ ଆମେ ଛାଣି ନେବା। ଦେଖନ୍ତୁ, ଏବେ ମୋର ଚିକେନ୍ ପକୋଡା ହେଇଗଲାଣି। ଏହାକୁ ମୁଁ କାଢ଼ି ନେଉଛି ପ୍ଲେଟ୍ରେ। ଏଇ ଚିକେନ୍ ପକୋଡା କରିବାକୁ ବହୁତ ସହଜ ହେଇଥାଏ। ଏହାକୁ ସାନରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି। ଏହାକୁ ଆମେ ସ୍ନାକ୍ସ ଭାବରେ ମଧ୍ୟ ଖାଇପାରିବା, ଭାତ ସାଙ୍ଗରେ ଖାଇପାରିବା। ଏବେ ବାକି ସବୁ ଚିକେନ୍ ଗୁଡ଼ିକ ମୁଁ ପକାଇ ଦେଇ ଏହାକୁ ଭଲ ଭାବରେ ଘାଣ୍ଟି ନେଉଛି। ଏହା ହୋଇଗଲେ ଆମେ ଏହାକୁ ପ୍ଲେଟ୍ରେ କାଢ଼ି ନେବା। ଏଇ ଚିକେନ୍ ପକୋଡା ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଏହା କରିବା ଦ୍ୱାରା ମୋର ଆଗକୁ ଅପଲୋଡ଼ ହେଉଥିବା ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଦେଖନ୍ତୁ, ଏବେ ମୋର ସବୁ ଚିକେନ୍ ଛାଣି ଦେଇଛି ପ୍ଲେଟ୍ରେ। ଏବେ ଆମେ ଏହାକୁ ଗାର୍ନିସିଂ କରିନେବା। ଏଥିରେ ମୁଁ କିଛି ଧନିଆ ପତ୍ର ପକାଇ ନେଉଛି। ଗୋଟେ ପିଆଜକୁ ସରୁ ସରୁ କାଟି ଏହାକୁ ମୁଁ ଗାର୍ନିସିଂ କରିଦେଉଛି। ଏବେ ମୋର ଚିକେନ୍ ପକୋଡା ପ୍ରସ୍ତୁତ।
I gave you my heart.